ଜଗନ୍ନାଥ, ମୁଁ ହେଉଛି ରବି, ଆପଣଙ୍କ ପ୍ରିୟ। ତ ଆଶା କରୁଛି ତୁମମାନେ ସବୁ ବହୁତ ଭଲରେ ଥିବ। ତ ମୁଁ ଯେ କୁକୁଡ଼ା ରଖିଥିଲି 46 ପିସ୍, ତ ସେଥିରୁ କେତେଟା ମଲେ ଆଉ କେତେଟା ବଞ୍ଚିଲେ, ଚାଲ ଜାଣିବା। ତ ମୁଁ ଯେ ରଖିଥିଲି 46 ପିସ୍, ତ ସେଥିରୁ ମାତ୍ର 2 ପିସ୍ ହିଁ ମରିଛନ୍ତି। ଜଣେ ଜାଲରେ ଲାଗିକି ମରିଗଲା, ଆଉ ଜଣେ ଘୁମେଇକି ମରିଗଲା। ମାନେ ସେ କିଛି ଖାଇଲାନି କି ପିଇଲାନି, ଆଉ ସେମିତି ସେ ଘୁମେଇକି ରହିଲା। ତାକୁ ମେଡ଼ିସିନ ବି ଦେଲି, ସିଏ ତଥାପି ଘୁମେଇଲା। ତ ତାକୁ ମୁଁ ଗୋଟେ ଅଲଗା ଜାଗାକୁ ନେଇକି ଢାଙ୍କୁଡ଼ିକି ରଖିଲି, ଯେମିତି ତାକୁ ଟିକେ ଗରମ ଲାଗିବ ଆଉ ସେ ଟିକେ ଶୀଘ୍ର ଭଲ ହେବ। ତ ସିଏ ସେଥିରେ ବି ଭଲ ହେଲାନି। ତ ରାତିରେ ମୁଁ ତାଙ୍କୁ ଆଙ୍କଠୁ ଅଲଗା ରଖିଲି, କାହିଁକି ନା ଯଦି ଏମାନଙ୍କୁ ବି ହେଇଯିବ ତ ସବୁ ମରିଯିବେ ନା। ତ ସେଥିପାଇଁ ମୁଁ ତାକୁ ଅଲଗା ବି ରଖିନି। ତଥାପି କିଛି ଲାଭ ହେଲାନି, ସେ ସକାଳ ପାଇଲା ବେଳକୁ ମରିଗଲା। ତ ମରିଗଲା ପରେ ତାକୁ ମୁଁ ନେଇକି ଫିଙ୍ଗିଦେଲି। ତ ତାପରେ ଏମାନେ ଏବେ ବହୁତ ଭଲରେ ଅଛନ୍ତି ଆଉ ବଡ଼ ବି ହେଇଗଲେଣି ଆସ୍ତେ ଆସ୍ତେ। ଆଉ ଏବେ ଏମାନଙ୍କୁ କାହାରି କିଛି ହେଇନି, ଆଉ ଏବେ ପୁରା ଭଲ ଅଛନ୍ତି, କିନ୍ତୁ ହଇରାଣ ବହୁତ କରୁଛନ୍ତି। ତ ଦେଖ ସେମାନଙ୍କୁ, ଏ ସବୁ ଖାଇତେ ଲାଗିଗଲେ। ଆଉ ଏପାର ଦୁଇଟା ତିନିଟା ବୋକା ଚୁଦା ବୁଲୁଛନ୍ତି, ତାଙ୍କୁ ଧରିକି ନେଇକି ଭିତରୁ ଛାଡ଼ିଦେବ। ଦେଖ କେତେ ବଢ଼ି ହେଇଛି, ପୁରା ଛୋଟ ଛୋଟ ଥିଲେ, ଚୁଇଁ ଚୁଇଁ। ଆମ ଘର ତ କହୁଥିଲେ ନେନି, ମରି ମୁରା ଯିବେ ସବୁ, କିନ୍ତୁ ତଥାପି ମୁଁ ନେଇଥିଲି। ମୁଁ ଗୋଟେକୁ ଖୋଲିକି ଆଣିଲି ବାହାରକୁ, କାହିଁକିନା ସବୁଗୁଡ଼ା ଛାଡ଼ିଦେନି ନା, ଧରତେ ବହୁତ କଷ୍ଟକର ହେବ। ତ ଇଏ ଦେଖ ବଢ଼ିଗଲାଣି, ପାଖାପାଖି ବହୁତ ଛୋଟ ଥିଲେ, ଏବେ ବଢ଼ିଗଲେଣି। ଆହୁରି ବାକି ଅଛନ୍ତି ଏଇଠି। ଏଇଠି ଦେଖ, ଏଇ ମୁଁ ଏଇନା ଖୋଲୁଥିଲି, ଏମାନେ ସବୁ ବାହାରକୁ ବାହାରି ଆସିଲେ। ଏ ଦେଖ, ବଢ଼ିଗଲେଣି। ଆଉ ଦେଶୀ ଛୁଆ ଦେଖାଉଛି, ଧରା ଦେବ କି ନାହିଁ କି ଜାଣି ଛୁଆଟା। ଆ ଆ, ହଁ, ଧରା ଦେଇଛି। ଏ ଦେଖ, ଏଇଟା ହେଲା ଦେଶୀ, ମାନେ ଦେଶୀ ଛଅଟା ନେଇଥିଲେ ନା, ତ ଦେଶୀ ଛଅଟାରୁ ଇଏ ଗୋଟେ, ଆଉ ସବୁ ଭିତରେ ଅଛନ୍ତି। ଏଇଟା ହେଲା ଗଞ୍ଜାଟା, ଏଇଟା ତାକୁ ଭିତରେ ଛାଡ଼ିଦେବା, ନହେଲେ ବେଧ ପଳେଇଯିବେ ସବୁ। ଚାଲ ଚାଲ ଯାବେ। ତ ଦେଖିଲେ ତ କେତେ ବଢ଼ିଲେ। ମୁଁ ଦାନା ଆଣିନଥିଲି, ତ ମୋ ଭାଇ ନେଇ ଆସନ୍ତି ଦାନା, ତ ମୁଁ ଆଉ ଆଣିନାହିଁ। ଦେଖ, ଦାନା ଦେଖିବ, ଦାନା ଆଉ ଚାଉଳ ମିକ୍ସ ବୁଝ। ଏବେ ଦେଖ, ଦବା ଦେଖିବ। ପୁରା ଏ ସବୁ ଖାଇତେ ଲାଗିଗଲେ। ବନେଇବା ଚକ୍କର ମୁଁ କୁକୁଡ଼ା ଦେଖାଉଥିନି ବାହାରକୁ, ତା ଗୋଟେ ବେଧ ଛୁଆ ସେ ଠିଆ ହେଇଛି, ଆଉ ଧରା ଦଉନି ଜମା। ଦେଖଉଛି ତାକୁ, ବେଧ ଶଳା ଧରା ଦଉନି, ଦେଖିବ। ଆ ଆ ଆ ଆ ଆ, ଦେଶୀ ଛୁଆଟା, ଆ ଆ ଆ ଆ। ଆ ଆ, ଯା, ଗଳିଗଲା ନିଜେ। ଗୋଲ ନାହିଁ ବେ, ଗଳିଗଲା। ତ ମୁଁ ଦେଖେଇ ସାରିଲି ମୋ କୁକୁଡ଼ା କେତେ ବଡ଼ ହେଲା ଆଉ କେତେ ନାହିଁ। ତ ତୁମମାନେ କହିବ ଠିକ୍ ସେ ବଢ଼ୁଛନ୍ତି କି ନାହିଁ। ତ ଆଜିକା ପାଇଁ ରହିଲି, ଜୟ ଜଗନ୍ନାଥ।